ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୁଣ ସିଂହାରୀ ହତ୍ୟାର ପ୍ରତିଶୋଧ ପାଇଁ ହତ୍ୟାକାଣ୍ଡ, ଏଥିପାଇଁ ହୋଇଥିଲା 30 ଲକ୍ଷ ଟଙ୍କାର ଡିଲ୍। ପୁରୀ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ 6 ଅଭିଯୁକ୍ତ ଗିରଫ ପରେ ଏହି ସୂଚନା ଦେଇଛନ୍ତି ଏସ୍ପି କନୱର ବିଶାଲ ସିଂ। ଗିରଫ 6 ଜଣଙ୍କ ମଧ୍ୟରେ ଅଛନ୍ତି ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହି ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଲେ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀ। ତେବେ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତମାନେ ହେଲେ ମୁନା ପାତ୍ର, ସନ୍ଦୀପ ଜେନା, କାଳୁ ପାଣିଗ୍ରାହୀ ଓ ବାବା ମହାପାତ୍ର। ଗିରଫ 6 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହାସହ ରିମାଣ୍ଡରେ ଆଣିବାକୁ ପୋଲିସ ଆବେଦନ କରିବ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗିରଫ କାଳୁଠାରୁ 1.5 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ଏତଲାରେ ନାଁ ଥିବା ଆଉ 3 ଜଣଙ୍କୁ ଗିରଫ କରାଯିବ। ସେଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି। ଏମାନେ ପୂର୍ବରୁ ଥରେ ସେବାୟତ କୃଷ୍ଣ ପ୍ରତିହାରୀଙ୍କୁ ହତ୍ୟା ଉଦ୍ୟମ କରି ବିଫଳ ହୋଇଥିଲେ। ତେବେ ପ୍ରତିଶୋଧ ପାଇଁ କିମ୍ବା ହତ୍ୟାର ଅନ୍ୟ କିଛି କାରଣ ଥାଇପାରେ ବୋଲି କହିଛନ୍ତି ଏସ୍ପି। ହତ୍ୟାକାଣ୍ଡ ପାଇଁ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳୁକୁ ଯୋଜନା ପ୍ରସ୍ତୁତ ପାଇଁ କହିଥିଲେ। ଅଭିଯୁକ୍ତଙ୍କୁ ଫେରାର କରାଇବାରେ ସନ୍ଦୀପ ଜେନାର ଭୂମିକା ରହିଛି। ସେହିପରି ଗିରଫ ମୁନା ପାତ୍ର ହତ୍ୟାକାଣ୍ଡ ପାଇଁ ପିସ୍ତଲ ଯୋଗାଇଥିଲା। ଏତଲା ଅନୁସାରେ ବାବା ମହାପାତ୍ର ଘଟଣାସ୍ଥଳରେ ଥିବାରୁ ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 9 ଜଣଙ୍କ ବିରୋଧରେ ପ୍ରମାଣ ମିଳିଛି। ହତ୍ୟାକାଣ୍ଡ ପାଇଁ ଟଙ୍କା ଡିଲ୍ ହୋଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଫାୟାରିଂ କରିଥିବା 3 ଜଣଙ୍କ ମଧ୍ୟରୁ ଜଣକୁ ଧରାଯାଇଛି। ପ୍ରାଥମିକ ତଦନ୍ତରୁ ଗୁଣ ସିଂହାରୀ ହତ୍ୟା ଲିଙ୍କର ସୂଚନା ମିଳିଥିବା କହିଛନ୍ତି ପୁରୀ ଏସ୍ପି। ଗତ 16 ତାରିଖରେ ସେବାୟତ କୃଷ୍ଣ ପ୍ରତିହାରୀଙ୍କୁ ହତ୍ୟା କରାଯାଇଥିଲା।
ପ୍ରାଇମା ଫେସି जो इन्फॉर्मेशन ଆସୁଛି ସେଟା 30 लैक्स ଅଛି, ଲେକିନ conclusive investigation, interrogation and evidence collection ରେ ପରେ କୁହାଯିବ। एज ऑफ now जो इन्वेस्टिगेशन ହେଇଛି, एफआईआर नेम्ड जो 6 ଜଣ एक्यूज्ड ଅଛନ୍ତି, ତା ଭିତରେ 3 ଜଣ ଗିରଫ ହେଇଛନ୍ତି। 3 ଜଣ ଭିତରେ 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି और ଜଣେ ଲୋକ ମାଷ୍ଟର ମାଇଣ୍ଡ, ଯାହାକୁ ସେ ୟୁଜ୍ କରଲେ ଜଘନ୍ୟ କାଣ୍ଡ କରିବାକୁ, ସେ 3 ଜଣ ଗିରଫ ହେଇଛନ୍ତି। और 2 ଜଣ जो एफआईआर ରେ ନାହିଁ और ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ 2 ଜଣ ବି ଗିରଫ ହେଇଛନ୍ତି। एज ऑफ now ଆମେ 6 ଜଣକୁ ଏ କେସ୍ରେ ଗିରଫ କରୁଛୁ। ଆଜି ତାଙ୍କର କୋର୍ଟ ଚାଲାଣ ହେବ। और जो 3 ଜଣ ରହିଯାଇଛନ୍ତି, ସେମାନେ ଏବେ ତାର ମଲ୍ଟିପଲ୍ ରେଡ୍ ଚାଲିଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବ। କିଛି और ଲୋକ ଅଗେନ୍ଷ୍ଟ ଏଭିଡେନ୍ସ ଇନ୍ ଫ୍ୟୁଚର ଆସିଲା, ତାକୁ ବି ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣିବ। କିଛି ଲୋକକୁ ଆମେ ରିମାଣ୍ଡରେ ଆଣୁଛୁ କ୍ରାଇମ୍ ସିନ୍ କ୍ରିଏଟ୍ କରିବାକୁ और ବେସ୍ଡ ଅନ୍ ସଫିସିଏଣ୍ଟ ଏଭିଡେନ୍ସ ଆମେ ଶୀଘ୍ର ଏ କେସ୍କୁ ଲଜିକାଲ କନକ୍ଲୁଜନକୁ ଆଣିବାର ପ୍ରୟାସ କରୁଛୁ। जो 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ, जो ଏ କେସ୍ରେ ମାଷ୍ଟର ମାଇଣ୍ଡ जो ଅଛନ୍ତି, ସେମାନେ ଅଛନ୍ତି କାଲିଆ ସିଂହାରୀ और ଦୋଳଗୋବିନ୍ଦ ସିଂହାରୀ। ସେମାନେ ମେନ୍ ପ୍ଲାନିଂ और କନ୍ସପିରେସି करके ଜଣେ ଲୋକ ଅଛନ୍ତି, ତାଙ୍କର ନାମ କାଲୁ, ତାଙ୍କୁ ୟୁଜ୍ କରିଛନ୍ତି ସବୁ ପ୍ଲାନିଂ କରିବାକୁ और ସବୁ जो ଲୋକ ଅଛନ୍ତି ତାକୁ ଗ୍ୟାଦର କରିବାକୁ। जो ଦିନ ଘଟଣା ଘଟିଛି ତା ପୂର୍ବରୁ ବି ଥରେ ଏମାନେ ଆଟେମ୍ପ୍ଟ ନେଇଛନ୍ତି, ଲେକିନ କରିପାରିଲେ ନାହିଁ। ଯେଉଁମାନେ ସ୍ପଟ୍ରେ ଅଛନ୍ତି, ଯେଉଁମାନେ ସ୍ପଟ୍ରେ ଥିଲେ 4 ଜଣ, ତା ଭିତରେ ବି ଜଣେ ଲୋକ ଧରା ହେଇଛି। ପୁରା କନ୍ସପିରେସିର ପର୍ଦାଫାଶ ହେଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି। एज ऑफ now जो ଷଡ଼ଯନ୍ତ୍ର जो ଆମେ जो ଇନଫର୍ମେସନ ପାଇଲୋ, ସେମାନେ ତାରା ପ୍ରତିଶୋଧ ନେବା ପାଇଁ କିଛି କରିଛି, ଲେକିନ ଅଲଗା ମ୍ୟାଟର ବି ହେଇପାରେ। ସେଟା ଇନଭେଷ୍ଟିଗେସନର ପାର୍ଟ ଅଛି, ସେଟା ଆମେ ଅଣ୍ଡର ପ୍ରିଭ୍ୟୁ ରଖିଲୁଣି। କିଛି ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ତଥ୍ୟ ବାହାରିବ। ପ୍ରାଇମା ଫେସି जो ଇନଫର୍ମେସନ ଆସୁଛି, ଗୁନୁ ସିଂହାରୀ କେସ୍ର ଲିଙ୍କ ବାହାରୁଛି, ଲେକିନ ଫର୍ଦର ଇନଭେଷ୍ଟିଗେସନ କଲା ପରେ କନକ୍ଲୁସିଭଲି ଆମେ ଇନଫର୍ମେସନ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସିନିୟର ରିପୋର୍ଟର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ଏସ୍ପି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି ଯେ ପୂର୍ବରୁ ମଧ୍ୟ କୃଷ୍ଣ ପ୍ରତିହାରୀଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା।
ପ୍ରିୟା, କହିପାରିବା ଯେ ଗୋଟେ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରାଯାଇଥିଲା, କାରଣ ଜାନୁଆରୀ 19 ତାରିଖରେ ଯେତେବେଳେ ଭର୍ଡିକ୍ଟ ଆସିଲା ଯେ ଗୁଣ ସିଙ୍ଗାରୀ କେସ୍ର ସମସ୍ତ ଆକ୍ୟୁଜ ଯେଉଁମାନେ ଥିଲେ ସେମାନେ ନିର୍ଦ୍ଦୋଷରେ ଖଲାସ ହେଲେ, ଯେଉଁମାନେ ଇନଭଲ୍ଭ ଥିଲେ ସେମାନେ ନିର୍ଦ୍ଦୋଷରେ ଖଲାସ ହେଲେ। ତେଣୁ ତା ପରବର୍ତ୍ତୀ ସମୟରେ ହିଁ ପ୍ରତିଶୋଧ ଅଗ୍ନିରେ ସିଏ ରହିଥିଲେ, ଯିଏକି କାଳିଆ ସିଙ୍ଗାରୀ, ତଳୁଚ ନିତ୍ୟାନନ୍ଦ ସିଙ୍ଗାରୀ ଏବଂ ତାଙ୍କର ପୁଅ ଦୋଳଗୋବିନ୍ଦ ସିଙ୍ଗାରୀ ଏବଂ ସିଏ ହିଁ ଷଡ଼ଯନ୍ତ୍ର କରିଥିଲେ କିଭଳି ଭାବେ କୃଷ୍ଣଚନ୍ଦ୍ର ପ୍ରତିହାରୀ, କାଳିଆ ପ୍ରତିହାରୀଙ୍କୁ ହତ୍ୟା କରିବେ। ତେଣୁ ତା ପୂର୍ବରୁ ମଧ୍ୟ ସେମାନେ ଗୋଟେ ପ୍ରୟାସ କରିଥିଲେ ଏବଂ ଯେଉଁ ଗୋଟେ ଟିମ୍ ହେଇଥିଲା, ସେ ଟିମ୍ ପ୍ରୟାସ କରିଥିଲା ଏବଂ ପ୍ରୟାସରେ ସଫଳ ହେଇନଥିଲେ। କିନ୍ତୁ ଶେଷରେ ଗତ 16 ତାରିଖରେ ସଫଳ ହେଲେ ଏବଂ ହତ୍ୟା ଜଘନ୍ୟ ଭାବେ ହତ୍ୟା କଲେ। 6 ଦିନ ଭିତରେ 6 ଜଣଙ୍କୁ ଧରିବାରେ ପୋଲିସ ସମର୍ଥ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ଯଦି ବା ଷଡ଼ଯନ୍ତ୍ରକାରୀକୁ ଗିରଫ କରିସାରିଛି ଏବଂ ମୁନା ପାତ୍ର ଯିଏକି ବନ୍ଧୁକ ଯୋଗାଇଥିଲେ 70,000 ଟଙ୍କା ନେଇକିରି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ସନ୍ଦୀପ ଜେନା ଯିଏକି ଟୋଟାଲ ଯେଉଁ କନ୍ସପିରେସି ରହିଛି, କୁନମୁନ ସୁଆର, ଟୁଟୁ ମହାପାତ୍ର ଏବଂ ବାବା ମହାପାତ୍ର ଏବଂ ହରି ପଣ୍ଡା, ଏମାନଙ୍କର ସହିତ ଯେଉଁ କାଳିଆ ସିଙ୍ଗାରୀ ଏବଂ ଦୋଳଗୋବିନ୍ଦ ସିଙ୍ଗାରୀଙ୍କ ସହିତ ଯେଉଁ ଯୋଗାଯୋଗର ଗୋଟେ ଯେଉଁ ମାଧ୍ୟମ ହେଇଥିଲା, ତେଣୁ ସେଥିରେ ରହିଥିଲେ ସନ୍ଦୀପ ଜେନାଙ୍କର ମୁଖ୍ୟ ରୋଲ୍ ଥିଲା। ତେଣୁ ଏବେ ପୋଲିସ ଯେଉଁ ରିମାଣ୍ଡରେ ଆଣିବ, କାଳିଆ ସିଙ୍ଗାରୀକି ବୋଧହୁଏ ରିମାଣ୍ଡରେ ଆଣିପାରେ, ଦୋଳଗୋବିନ୍ଦ ସିଙ୍ଗାରୀକି ରିମାଣ୍ଡରେ ଆଣିପାରେ ଏବଂ ତାଙ୍କ ସହିତ ମୁନା ପାତ୍ର, ଯେ ମୁନା ପାତ୍ର ଯେଉଁ ବନ୍ଧୁକ ଦେଇଥିଲେ, ତେଣୁ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। କିନ୍ତୁ ବାବା ମହାପାତ୍ର ଯେହେତୁ ଯେଉଁ ଏଫଆଇଆର୍ରେ ଟୋଟାଲ 6 ଜଣଙ୍କ ନାଁ ଥିଲା, 6 ଜଣ ଆକ୍ୟୁଜ୍ ପର୍ସନ୍ ଥିଲେ ଏବଂ 6 ଜଣଙ୍କ ଭିତରୁ ଏପର୍ଯ୍ୟନ୍ତ 3 ଜଣ ଧରା ହେଇପାରିନାହାନ୍ତି ଏବଂ ଅନ୍ୟ 3 ଜଣ ଗିରଫ ହେଇଛନ୍ତି। ସେଥିରେ କାଳୁ ପାଣିଗ୍ରାହୀ ରହିଛନ୍ତି। କାଳୁ ପାଣିଗ୍ରାହୀ 2014 ମସିହାରେ ଯେଉଁ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଯେଉଁ ଗୁଳିମାଡ଼ ହେଇଥିଲା, ସେଥିରେ ଇନଭଲ୍ଭ ହେଇଥିଲେ ଏବଂ ସିଏ ମଧ୍ୟ ଜେଲ୍ ଯାଇଥିଲେ। ଏବଂ ଏସବୁ ଯେଉଁ ଆକ୍ୟୁଜ୍ଡ ମାନଙ୍କର ପୁରା ଗୋଟେ ଅନୁସନ୍ଧାନ କରାଯାଉଛି, ଏମାନଙ୍କର କ'ଣ କ'ଣ ଆଉ କ'ଣ କ'ଣ ଏଥିରେ କେସ୍ରେ ଇନଭଲଭମେଣ୍ଟ ଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ରିମାଣ୍ଡରେ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେହେତୁ ଗୁନ ସିଙ୍ଗାରୀ ହତ୍ୟାକାଣ୍ଡରେ ଅନେକ ବ୍ୟକ୍ତିବିଶେଷ ସମ୍ପୃକ୍ତ ରହିଥିଲେ, ଯେମିତି କୃଷ୍ଣଚନ୍ଦ୍ର ପ୍ରତିହାରୀ ସମ୍ପୃକ୍ତ ରହିଥିଲେ ଏବଂ ତାଙ୍କୁ ହତ୍ୟା କରାଗଲା। ତେଣୁ ଯେଉଁ କନ୍ସପିରେସିଟା କରାଯାଇଛି, ଏ କନ୍ସପିରେସିରେ ଆଉ କେଉଁ କେଉଁମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି, ଏହା ଗୋଟେ ବଡ଼ ଉଦ୍ଦେଶ୍ୟ ପୋଲିସର ଯେ ଅନ୍ୟ କାହାକୁ କାହାକୁ ଟାର୍ଗେଟ କରାଯାଉଛି, ଏହାକୁ ହିଁ ଏ ରିମାଣ୍ଡରେ ଖୋଳତାଡ଼ କରାଯିବ। ଏବଂ ଯେଉଁ କ୍ରାଇମ୍ ପ୍ଲଟ୍ କରାଗଲା, ଲଜିଂରେ ମଧ୍ୟ ଗୋଟେ ବୈଠକ ହେଇଥିଲା କାଳିଆ ପ୍ରତିହାରୀଙ୍କୁ ମାରିବା ପୂର୍ବରୁ, ସେଇ ଯେଉଁ ବୈଠକ ହେଇଥିଲା, ବାଲିଅରଚଣ୍ଡୀରେ ମଧ୍ୟ ବୈଠକ ହେଇଥିଲା। ଯେହେତୁ ଅନେକ ଯେଉଁ ଆକ୍ୟୁଜ୍ ରହିଛନ୍ତି, ସନ୍ଦୀପ ଜେନା ଆଳୁପାଟଣା ବ୍ରହ୍ମଗିରି ଅଞ୍ଚଳର ଏବଂ ମୁନା ପାତ୍ର ଯିଏକି ରେଣ୍ଢା ବ୍ରହ୍ମଗିରି ଅଞ୍ଚଳର, ତେଣୁ ବାଲିଅରଚଣ୍ଡୀରେ ଯେଉଁ ମାଷ୍ଟର ପ୍ଲାନ୍ ଯେଉଁ କରାଯାଇଥିଲା, ବ୍ଲୁ ପ୍ରିଣ୍ଟ କରାଯାଇଥିଲା ଯେ କିଭଳି ଭାବେ ସକାଳୁ ଟୁଟୁ ଏବଂ କୁନମୁନ ସୁଆର ଯାଇକରି ପହଞ୍ଚିବେ ଏବଂ ତାଙ୍କୁ ଜାଗା ଦେଖେଇବା ଆଳରେ ତାଙ୍କୁ ହତ୍ୟା କରାଯିବ। ଏବଂ ସେଠି ଯେଉଁ ବାବା ମହାପାତ୍ର ଏବଂ ହରିପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ବାବା ମହାପାତ୍ରଙ୍କୁ ଯେଉଁ ମନ ରିମାଣ୍ଡରେ ନିଆଯିବ, କାରଣ ଯେଉଁ କ୍ରାଇମ୍ ପ୍ଲଟ୍ କରାଯିବ, କ୍ରାଇମ୍ ପ୍ଲଟ୍ର ଯେହେତୁ ମୁଖ୍ୟ ରହୁଛନ୍ତି ବାବା ମହାପାତ୍ର, ବାବା ମହାପାତ୍ରଙ୍କୁ ପୁରାପୁରି ବାରବାଟୀ ଜାଗା ଚଉତରା ଉପରକୁ ନିଆଯିବ ଏବଂ କିଭଳି ଭାବେ କ୍ରାଇମ୍ ସିନ୍ ତିଆରି କରାଯାଇଥିଲା ତାକୁ ହିଁ ଖୋଳତାଡ଼ କରାଯିବ। ଏବଂ ଯେହେତୁ କୁନମୁନ ସୁଆର ଏବଂ କାଳିଆ ପଡ଼ିଆରୀଙ୍କ ଭିତରେ ଯେଉଁ ଗୋଟେ ଦରାର ରହିଥିଲା, ଗୋଟେ ପୂର୍ବରୁ ହଣାହଣିର ମଧ୍ୟ ଇସ୍ୟୁ ରହିଥିଲା, ସେ ଇସ୍ୟୁରେ କ'ଣ କ'ଣ ଘଟଣା ଘଟିଥିଲା, ସେଥିରେ କେଉଁ କେଉଁମାନେ ସମ୍ପୃକ୍ତ ରହିଥିଲେ, କୃଷ୍ଣଚନ୍ଦ୍ର ପ୍ରତିହାରୀ ଯିଏ କାଳିଆ ପ୍ରତିହାରୀଙ୍କ ସହିତ ଆହୁରି କିଏ କିଏ ରହିଥିଲେ, କୁନମୁନର ଆଉ କାହା କୁନମୁନ ପ୍ରତିଶୋଧ ଆଉ କାହାର ନେବା ପାଇଁ ଚାହୁଁଥିଲା, ତେଣୁ ଏସବୁ ଗୋଟେ ତଦନ୍ତ କରାଯିବ। କାରଣ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା, ସେଠି ମଧ୍ୟ ନିଶ୍ଚିତ ପକ୍ଷରେ ଗୋଟେ ଆଲୋଚନା କରାଯାଇଥିବ ଯେ କିଭଳି ଭାବେ
ଅର୍ଥାତ୍ କୁନମୁନର ପ୍ରତିଶୋଧ ଏବଂ କୃଷ୍ଣ ପ୍ରତିହାରୀଙ୍କ ସହିତ ବିବାଦ, ଇଏ ମଧ୍ୟ ଏକ ଅନ୍ୟତମ କାରଣ ଏ ହତ୍ୟାକାଣ୍ଡର।
ନିଶ୍ଚିତ ପକ୍ଷରେ କୁନମୁନ ସୁଆର କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା, ବିରାଟ ବଡ଼ ଗଣ୍ଡଗୋଳ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଲୋକଙ୍କ ଦ୍ୱାରା ତାକୁ ସମାଧାନ କରାଯାଇଥିଲା, କିନ୍ତୁ କୁନମୁନ ତାହା ଭୁଲି ନଥିଲା। ତେଣୁ ସିଏ ମଧ୍ୟ ଗୋଟେ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା ଏବଂ କାଳିଆ ସିଙ୍ଗାରୀ, ଦୋଳଗୋବିନ୍ଦ ସିଙ୍ଗାରୀ ଏବଂ କୁନମୁନ ସୁଆର
ମଧୁସୂଦନ, ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ବର୍ତ୍ତମାନ ପାଇଁ ଧନ୍ୟବାଦ।